ଭୟ କରିବା ଅପେକ୍ଷା ଲଢ଼ିବା ଭଲ। ନିଜାମୁଦ୍ଦିନ ଫେରନ୍ତା ପ୍ରସଙ୍ଗରେ ଡିଏମ୍ଇଟି ସିବିକେ ମହାନ୍ତି ଏହି ପ୍ରତିକ୍ରିୟା ରଖିଛନ୍ତି। ଜମାତିକୁ ନେଇ ଭୟ ରହିଛି, ସଂକ୍ରମଣ ନ ବ୍ୟାପିବ କହିହେବନି ବୋଲି ସେ କହିଛନ୍ତି। ସଚେତନ ରହିଲେ ଗୋଷ୍ଠୀ ସଂକ୍ରମଣ ହେବ ନାହିଁ। ଯଦି କେହି ନିଜାମୁଦ୍ଦିନରୁ ଫେରିଥାନ୍ତି, ତେବେ ସ୍ଥାନୀୟ ହସ୍ପିଟାଲରେ ରିପୋର୍ଟ କରନ୍ତୁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି।
ଆମେ ଯଦି ନିଜେ ସଚେତନ ହେବା ଆଉ ସହଯୋଗ କରିବା, ଭୟ କରିବା ଅପେକ୍ଷା ଲଢ଼ିବା ବେଟର। ଜନସାଧାରଣଙ୍କୁ ସାମଗ୍ରିକ ଭାବରେ ଅନୁରୋଧ କରୁଛେ, ଯେମିତି କରୁଛେ, ଯିଏ ଏମିତି ଯାହାର ସନ୍ଦେହ ହେଉଛି ନିକଟସ୍ଥ ଡାକ୍ତରଖାନାରେ ସେ ରିପୋର୍ଟ କରନ୍ତୁ। ପାଖ ପଡ଼ୋଶୀ କି ଲୋକର ଗାଁ ସରପଞ୍ଚମାନଙ୍କୁ କହିଛୁ, ସେମିତି ତାଙ୍କ ନଜରକୁ ଆସେ ସେମାନେ ବି କରନ୍ତୁ। ଆପଣମାନଙ୍କ ନଜରରେ ଆସନ୍ତୁ, ଆପଣମାନଙ୍କୁ ବି ମୁଁ ଆଜି ଅନୁରୋଧ କରୁଛି, ଆପଣମାନେ ବି କରନ୍ତୁ। ଆମେ ତ ସୋର୍ସ ରଖିଛୁ, ଆପଣମାନେ ଇନଫର୍ମେସନ୍ ଦେଲେ ଆମେ ଆକ୍ଟିଭ ହେଉଛୁ ନା ନାଇଁ ଦେଖିବେ। ସରକାର ହାର୍ଡ ଷ୍ଟେଜ୍ ଚାଲିଲେ କମ୍ୟୁନିଟିରେ ଶହ ଶହ ସଂଖ୍ୟାରେ ବଢ଼ିବ, ଦ୍ରୁତ ଗତିରେ ବଢ଼ିବ। ମୁଁ ତ ଭାବୁଛି ଯେ ଏପର୍ଯ୍ୟନ୍ତ ଆମେ ସେ ଷ୍ଟେଜକୁ ଯାଇନୁ।